ଆଜି ବି ପ୍ରଦୀପ ଏକା ଏକା। ଅଞ୍ଚଳ ତ ବୁଲୁଛନ୍ତି, ହେଲେ ସାଙ୍ଗରେ ନାହାନ୍ତି ଦଳୀୟ ବିଧାୟକ କି ମନ୍ତ୍ରୀ କି ତୁଙ୍ଗ ନେତା। ନିଜର ପୁରୁଣା ସମର୍ଥକଙ୍କୁ ଧରି ବୁଲାଚଲା କରୁଛନ୍ତି। ଭୁବନେଶ୍ୱରରେ ବି ଦିଶୁନାହାନ୍ତି। ଗଞ୍ଜାମରେ ଖାପଛଡ଼ା ଖାପଛଡ଼ା ହୋଇ ଚାଲୁଛନ୍ତି। କାହିଁକି ସାଥ ଦେଉନି କି ଦଳ? ନା ତାଙ୍କର କାହାର ସହଯୋଗ ଦରକାର ନାହିଁ? ଏକା ଏକା ସେ ନିଜେ ନିଜ ଏରିଆକୁ ରଖିପାରିବେ। ସେ ଗଞ୍ଜାମର ଟାଇଗର ବୋଲି ତାଙ୍କ ସମର୍ଥକ କହୁଛନ୍ତି। ଟାଇଗର ଏକା ବୁଲେ ସୁ ଏକା ହିଁ ଶିକାର କରେ। ଏମିତି ଅନେକ ପ୍ରଶ୍ନ ଥିଲେ ମଧ୍ୟ ପ୍ରଦୀପଙ୍କ ପତିଆରା ବିଜେପିରେ ଯେ କମ୍ ଅଛି, ତାହା ବାରି ହୋଇପଡ଼ୁଛି। ହଁ, ଆମେ କହୁଛୁ ବ୍ରହ୍ମପୁର ଏମ୍ପି ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ କଥା। ନିର୍ବାଚନ ପୂର୍ବରୁ ଲେଖା ଛିଡ଼ିବ ବୋଲି କହୁଥିଲେ, ଆଉ ବିଜେପିକୁ ଗଞ୍ଜାମରେ ଚଳଚଞ୍ଚଳ କରିଦେଇଥିଲେ। ବିଜେଡ଼ି ଶିବିର ତ୍ରାହି ତ୍ରାହି ଡାକୁଥିଲା। ବିଜେଡ଼ି ମାନସ ମଙ୍ଗରାଜଙ୍କୁ ଦେଇଥିଲା ଗଞ୍ଜାମ ଦାୟିତ୍ୱ। ହେଲେ ସେ ବାୟ ପ୍ରଦୀପଙ୍କ ଆଗରେ ମାଟି କାମୁଡ଼ିଗଲେ। ଏମିତି ହବ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାତ୍ୟା ପୁରା ବିଜେଡ଼ିକୁ ଧୋଇଦେଲା। ସମସ୍ତେ ଭାବିଲେ ପ୍ରଦୀପଙ୍କ ପତିଆରା ରହିବ, ହେଲେ ଫସର ଫାଟିଗଲା। ପ୍ରଦୀପ ନିର୍ବାଚନ ଜିତିବା ପରେ ପ୍ରାୟ ତାଙ୍କୁ କେହି ଦେଖିପାରୁନାହାନ୍ତି କି ସେ ବି ଦେଖା ଦେଉନାହାନ୍ତି। ରାଜଧାନୀରେ କେବଳ ଶିକ୍ଷା ବେପାରୀଙ୍କ ସଭାରେ ଯାହା ଥରେ ଦିଶୁଥିଲେ। ଗଞ୍ଜାମରେ ବି ବୁଲୁନଥିଲେ। ଏପରିକି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌର ସଂସ୍ଥାର ବୈଠକରେ ମଧ୍ୟ ସାମିଲ ହୋଇନଥିଲେ। ଏବେ ଏବେ ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ବୁଲୁଛନ୍ତି, ହେଲେ ସାଙ୍ଗରେ ନା ଦଳୀୟ ନେତା ବିଧାୟକ ରହୁଛନ୍ତି। ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ସାଥ ଦେଉନାହାନ୍ତି। କେବଳ ନିଜର କିଛି ସମର୍ଥକଙ୍କୁ ଧରି ବୁଲୁଛନ୍ତି, ଯାହା ଭିନ୍ନ ବାର୍ତ୍ତା ଦେଉଛି। ପ୍ରଦୀପ ଦଳରେ କୋଣଠେସା କି? ହେଲେ ଏ କଥାରେ ପ୍ୟାଚ୍ ପକାଉଛନ୍ତି ତାଙ୍କ ସମର୍ଥକମାନେ। ଗଞ୍ଜାମ ତାଙ୍କ ଅଞ୍ଚଳ, ସେ ନିଜ ଅଞ୍ଚଳରେ ବୁଲିବାକୁ କାହାର ସହଯୋଗ ଦରକାର ନାହିଁ ବୋଲି କହୁଛନ୍ତି। ହେଲେ ମନ କାଳେ ପୋଡ଼ିଯାଉଛି ନା ସବୁ ପରେ ପରିତାପର ସହ ବିଜେଡ଼ି ପୁଣି ଫେରୁଛନ୍ତି ପ୍ରଦୀପ। କାରଣ ନବୀନ କୁଆଡ଼େ ଏବେ ପ୍ରଦୀପକୁ ଝୁରୁଥିବା କଥା ଚର୍ଚ୍ଚା ହେଉଛି ପାୱାର କରିଡରରେ। ତେବେ ଏଭଳି ଚର୍ଚ୍ଚା ଶୁଣିବାକୁ ମିଳୁଛି।
Bureau Report, RRS 24 News.